ଯାହାହେଲେ କିଛି କର, ଇନକମ୍ କରିବ, ତମର ପିଲାମାନଙ୍କ ଖର୍ଚ୍ଚ କରିବ କି ନିଜ ଖର୍ଚ୍ଚ କରିବ। ସେଇଠୁ ଜାଣି ଆମେ ଗ୍ରୁପରୁ ସେଇଠୁ ମୁଁ ପଇସା ଆଣିକି 7-8 ହଜାର ଖଣ୍ଡେ, 6,000 କେତେ ଏଇଟା କଟକରୁ ଆସିଥିଲା, ଆଣିକି ଏଗୁଡ଼ା କିଣିଥିଲି। କିଣିକି ୟାକୁ ପ୍ରାୟ ମୁଁ ମୋର ମାଟ୍ରିକ ପାସ୍ ପରେ ITI କଲା, ଭୁବନେଶ୍ୱର ରହିଲା। ମୋର ଏଇ ସାହସ ଇଏରେ ମୁଁ ଟିକେ କହିଲି, ଯାହା ହେଲେ ମୁଁ ମାସକୁ 500 ହଜାର ଟଙ୍କା ଇନକମ୍ କରିବି। ଡେଲି ବର୍ଷା ବନ୍ୟା ଯାହା ହେଲେ ବି ମୁଁ 2 କେଜି ପକେଇବାକୁ ସବୁବେଳେ ଚିନ୍ତା କରେ, ଯେମିତି ମୋର 50 ଟଙ୍କା କି 60 ଟଙ୍କା ଏମିତି ଆସୁ, ଏମିତି ଭାବିକି ସବୁବେଳେ ପକାଏ। ସମୟ ଅନୁସାରେ ଗାଈଟା ଅଛି, ତାହେଲେ 2 କେଜି ପରେ ସବୁବେଳେ।
କିଏ କେଜିକିଆ ନେଲେ, କିଏ ସେ ପାଞ୍ଚକିଆ ନେଲେ, କିଏ ଶହେକିଆ ନେଲେ, ଯିଏ ଯାହା ବଡ଼ ଦେବେ ସେଇ ଅନୁସାରେ ପ୍ୟାକେଟ୍ ହେବ।
ତଳକୁ ଯୋଉ ଗୁଣ୍ଡ ସବୁ ଦଉଛ, ସେଗୁଡ଼ା କଣ ହବ?
ଏଇ ଗୁଣ୍ଡ ସବୁ ଯୋଉ ବିରି ଚୋପା ବାହାରି ଗୁଣ୍ଡ ପକେଇଦେଇ ବିକ୍ରି କରିଦିଏ।
ପ୍ୟାକେଟ୍ କଣ କେଜିକିଆ କରୁଛୁ?
କେଜିକିଆ କରିଥିଲି ଯେ ଏଇଟା ଖାଲି ବିରିରେ କରାହେଇଛି ତ, କିଛି ଭେଜାଲ ଦିଆହେଇନି, ସେଥିପାଇଁ ଅଧିକା ଉଠୁଛି। ଏଇଟା ତ ପ୍ୟାକେଟରେ ଜାଗା ହଉନି। ଏଇଟା ଯଦି 100 ଗ୍ରାମ ଚାଉଳ ଦିଆହେଇଥାନ୍ତା, ତାହେଲେ ଓଜନଟା ଏତେଟା ପରିମାଣ ଉଠନ୍ତାନି। ସେଇଥିପାଇଁ 500 ଦେଲେ ଠିକ୍ ହବ।
ନାଇଁ, ଶୁଣ, ଗୋଟେ କାମ କରିବ, ଯେତେବେଳେ ପ୍ୟାକେଟ୍ ସବୁବେଳେ ଛୋଟ କରିବ ହେଲା। ବେପାର ପାଇଁ ଯେତେ ଛୋଟ କରିବ ସେତିକି ତମର ଲାଭ।